Reporters Today, Odisha's fastest growing web news channel.
5T ସଚିବଙ୍କ ତତ୍ପରତାକୁ ନେଇ ବିଭିନ୍ନ ଗଣମାଧ୍ୟମ କଟାକ୍ଷ କରୁଥିବା ବେଳେ କିନ୍ତୁ ସାଧାରଣରେ ଏକ ଆଶା ସଞ୍ଚାର ହୋଇଛି। ସାଧାରଣ ଜନତା ଏହାକୁ ନେଇ କିଛି ମାତ୍ରାରେ ଆଶ୍ୱସ୍ତ ହୋଇଛି। ଏଥିସହ ସେମାନଙ୍କ ପାଇଁ ଥିବା ବିଧି ବ୍ୟବସ୍ଥା ପ୍ରତି ସଚେତନ ହେବା ପରି ଲାଗୁଛି। ତେଣୁ ଯେଉଁଠାରେ ନିୟମର ବ୍ୟତିକ୍ରମ ଦେଖାଦେଉଛି, ତାହାକୁ ନେଇ ସାଧାରଣ ଲୋକ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଦେବା ପରି ମନେ ହେଉଛି, ଯାହା ସୋସିଆଲ ମିଡିଆରେ ସେୟାର ହୋଇଥିବା ଏକ ଭିଡିଓରୁ ପ୍ରତୀତ ହେଉଛି। ଓଡ଼ିଶାର କୌଣସି ଏକ ସରକାରୀ ଡାକ୍ତରଖାନାରେ ରାତ୍ରି ଡ୍ୟୁଟିରେ ଥିବା ଷ୍ଟାଫ ନର୍ସ ରୋଗୀଙ୍କୁ ଛାଡ଼ି ତାଙ୍କ ପାଇଁ ଉଦ୍ଦିଷ୍ଟ କୋଠରୀରେ ନିଘୋଡ଼ ନିଦରେ ଶୋଇଥିବା ବେଳେ ଜଣେ ସଚେତନ ନାଗରିକ ସେଠାରେ ପହଞ୍ଚି ସେଠାକାର ଦୃଶ୍ୟ ରେକର୍ଡିଂ କରିଛନ୍ତି।
ଶୋଇଥିଲେ କି ମ୍ୟାଡ଼ାମ? ଆପଣ ଶୋଇଥିଲେ କି? ଆଉ କଣ କରୁଥିଲେ? ହାଁ?
ଏବେ ତ ଯାଇଥିଲି ସାଲାଇନ ଯାଇକି।
କୋଉଠି ଶୋଇଥିଲେ ନା ଆପଣ? ଆମେ ପାଠାচ্ছি, ଆମେ ପାନିଆ ଧরে পাঠাই দিচ্ছি।
ଭିଡିଓରେ ଷ୍ଟାଫ ନର୍ସ ଓ ଅନ୍ୟ ଜଣେ ସହକର୍ମୀ ଶୋଇଥିବା ଦେଖିବାକୁ ମିଳୁଛି। ଏହାକୁ ନେଇ ଉକ୍ତ ବ୍ୟକ୍ତି ତାଙ୍କୁ ଜେରା କରିବା ସହ ଡାକ୍ତର କାହାନ୍ତି ପଚାରିବା ବେଳକୁ ସେ କ୍ୱାର୍ଟରରେ ଥିବା ଜଣାପଡ଼ିଛି।
ଡକ୍ଟର କିଏ ଅଛି? ଡକ୍ଟର କାଇଁ? ଚାଲନ୍ତୁ, ଡକ୍ଟର ଦେଖାଇବେ ଆପଣ।
ଡକ୍ଟରଙ୍କ କ୍ୱାର୍ଟର ନାହିଁ ବୋଲି ଡକ୍ଟର ରହୁ।
ଏହାକୁ ସେ ପାଣ୍ଡିଆନ ସାର୍ଙ୍କୁ ପଠାଇବାକୁ କହୁଥିବା ଶୁଣିବାକୁ ମିଳିଛି।
পাঠাচ্ছি, আমি পানিয়ানা ধরে পাঠাই দিচ্ছি।
ଏହା ଗୋଟିଏ ଘଟଣା ନୁହେଁ। ଆମ ସରକାରୀ ଡାକ୍ତରଖାନାରେ 10ଟା ରାତି ନ ହେଉଣୁ ସେଠାରେ ଡାକ୍ତର ଓ ନର୍ସଙ୍କ ଦେଖା ନଥାଏ। ସମସ୍ତେ ସେମାନଙ୍କ କ୍ୱାର୍ଟର ବା ସେମାନଙ୍କ ପାଇଁ ଥିବା କୋଠରୀରେ ନିଘୋଡ଼ ନିଦରେ ଘୁଙ୍ଗୁଡ଼ି ମାରିଥାନ୍ତି। ଆଉ ଯନ୍ତ୍ରଣାରେ ଛଟପଟ ହେଉଥିବା ରୋଗୀ ଓ ତାର ସମ୍ପର୍କୀୟ ଶୀଘ୍ର କେମିତି ରାତି ପାହୁ, ଏହା ଠାକୁରଙ୍କୁ ପ୍ରାର୍ଥନା କରିଥାନ୍ତି। ଏହିପରି ସଚେତନତା ହିଁ ଦୁର୍ନୀତିର ମୂଳପୋଛ କରିବ ବୋଲି ଆମର ଆଶା। ତେବେ ଏଥିନେଇ ନିରନ୍ତର ଓ ନିରବଚ୍ଛିନ୍ନ ଆନ୍ଦୋଳନ ଆବଶ୍ୟକ। ଭୁବନେଶ୍ୱରରୁ ଶିଳାସ୍ମିତା ରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।